ଦ୍ୱିପହର ବେଳେ ନା ବହୁତ ସୁନ୍ଦର ରୋଷେଇ ହେଇଥିଲା ଆମର, ଅଣ୍ଡା ଆଉ ପିତା ଶାଗ ଏମିତି କିଛି।
ବର୍ତ୍ତମାନ ମୁଁ ଖାଇସାରିଲି, ବର୍ତ୍ତମାନ ଯିବା ଡ୍ୟୁଟିକୁ। ଡ୍ୟୁଟି ଯାଇକିନା ଦେଖିବା।
ଏଇଟା ହଉଛି ସତ୍ସଙ୍ଗ ବିହାର, ସେଇଠି ଆମର ଗାଡି ସବୁ ଲାଗେ।
ତ ଆଜି ଆମର ଅଣ୍ଡା ତରକାରୀ କରାହେଇଛି, ଦେଖିପାରୁଛନ୍ତି ଅଣ୍ଡା।
ଆପଣମାନଙ୍କୁ ମୁଁ ଦେଖେଇଲି, ଦ୍ୱିପହରେ ମୁଁ ଘରକୁ ଖାଇବା ପାଇଁ ଯାଇଥିଲି।
ତ ଭାଇମାନେ, ବର୍ତ୍ତମାନ ମୁଁ ଘରକୁ ଖାଇବା ପାଇଁ ଆସିଲି। କଣ ରୋଷେଇ ହେଇଛି ଘରେ ଦେଖିବା ଚାଲନ୍ତୁ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜି ଆମେ କଣ ଖାଇବା ତାକୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ମୁଁ କଣ ସାଥିରେ ଖାଉଛି। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟିକୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆଜି ଖାଇବି, କଣ ଖାଉଛି ଆଉ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ ସମ୍ପୂର୍ଣ୍ଣ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ତ ଆଜି ଆମର ଅଣ୍ଡା ତରକାରୀ କରାହେଇଛି, ଦେଖିପାରୁଛନ୍ତି ଅଣ୍ଡା ଆଉ ଭାତ ଅଛି, ଆଉ ଏଠି କିଛି ପିତା ଶାଗ ମଧ୍ୟ ଭଜା କରାହେଇଛି। ବହୁତ ସୁନ୍ଦର ଭାବରେ ପିତା ଶାଗ କରାହେଇଛି। ଆଉ ଏଠି ପିଆଜ ବି ଅଛି, ଆଉ ଲେମ୍ବୁ ଅଛି, ଲଙ୍କା ବି ମଧ୍ୟ ଅଛି, ଦେଖିପାରୁଛନ୍ତି। ଏମିତି କିଛି ଅଛି ଆଜି ଆମର ରୋଷେଇ ଯାହା ବି ହେଇଛି। ଆଉ ଯାହା ବି ହେଇଛି ଦେଖିବା, ଆଜି ଖାଇକି ଟେଷ୍ଟ କରିକି ଦେଖିବା କେମିତି ଅଛି। ଆଉ ଚାଲନ୍ତୁ ଖାଇକି ଦେଖିବା। ଟିକେ ଆଗରେ ଝୋଳ ଦେଇଦେବା, ଝୋଳ ଟିକେ ଦେଇଦେବା। ଝୋଳ ଦେଇଦେଲା ପରେ ଖାଇକି ଦେଖିବା କେମିତି ଅଛି ଆଜି ଅଣ୍ଡା ତରକାରୀ।
ବାପା ମୁଠେ ଖଣ୍ଡେ ଖାଇକି ଯେ।
ବହୁତ ଟେଷ୍ଟ ଅଛି ଆଜିର ଯୋଉ ଅଣ୍ଡା ତରକାରୀ କରାହେଇଛି, ବହୁତ ବଢିଆ ଲାଗୁଛି। ଖାଇକି ଦେଖୁଛି। ଭାଇ, ବହୁତ ହି ଟେଷ୍ଟି ରନ୍ଧା ହେଇଛି। ଅଣ୍ଡା ଭଜା ହେଇକି ଆଉ ତରକାରୀ କରାହେଇଛି ଆଳୁ ସାଙ୍ଗରେ, ଆଉ ଏମିତି କିଛି ଅଛି ଗରମ ଭାତ ଆଉ ପିତା ଶାଗ ବି କରାହେଇଛି ବହୁତ ସୁନ୍ଦର ଭାବରେ, ଦେଖିପାରୁଛନ୍ତି ଆପଣମାନେ। ପିତା ଶାଗ ତ ଭାଇ ମୋର ବହୁତ ଟେଷ୍ଟ, ମତେ ବହୁତ ଭଲ ଲାଗେ। ଲୋକଙ୍କୁ ପିତା ଶାଗ ଖାଇବା ପାଇଁ ଖରାପ ଲାଗେ, କିନ୍ତୁ ମତେ ବହୁତ ଭଲ ଲାଗେ। ତ ପିତା ଶାଗ, କଲରା, ଆଉ ଏବେ ଖରା ଦିନ ଆସିଲାଣି, ଯେମିତିକି ନିମ୍ବ କଢ଼ ଯୋଉ ଫୁଲ, ଆଉ ଯେମିତି ଆମେ ପତୁଆ କରିକି ଦେଶୀ ଉପାୟରେ ଘରେ କରିକି ଖାଇଥାଉ, ଆମକୁ ବହୁତ ବଢିଆ ଲାଗିଥାଏ। ଏମିତି କିଛି ଅଛି। ବହୁତ ଟେଷ୍ଟ ଅଛି ଭାଇ ଅଣ୍ଡା ତରକାରୀ। ପିଆଜ ଟିକେ ଖାଇଦେବା, ବହୁତ ବଢିଆ ଲାଗୁଛି। ସବୁ ଯାଇଛନ୍ତି, ଆସିଲେ ଖାଇବେ। କିଛି ଅଛି ଗରମ ଭାତକୁ ଆଉ ଅଣ୍ଡା ଆଉ ପିତା ଶାଗ, ବହୁତ ହି ଟେଷ୍ଟି ଅଛି। ଖାଇଦେବା ଶୀଘ୍ର ଶୀଘ୍ର, ବହୁତ ବଢିଆ ଲାଗୁଛି। ଟେଷ୍ଟି ଲାଗୁଛି, ଏମିତି କିଛି ଅଛି, ଖାଉଛି, ବହୁତ ବଢିଆ ଲାଗୁଛି। ଦେଶୀ ଉପାୟରେ ଏମିତି କରିକି ଖାଇଲେ ବହୁତ ଭଲ ଲାଗେ। ତ ମତେ ପିତା ଶାଗ ଭାଇ ବହୁତ ହି ଟେଷ୍ଟି। ଅଣ୍ଡା, ଗରମ ଭାତ ଆଉ ପିତା ଶାଗ ଆଉ ହଉଛି ପିଆଜ ଆଉ ଲେମ୍ବୁ, ଏସବୁ ଜିନିଷ ଅଛି ଖାଇବା ପାଖରେ, ମୁଁ ଖାଉଛି, ମତେ ବହୁତ ବଢିଆ ଲାଗୁଛି। ବହୁତ ଟେଷ୍ଟ ଅଛି ଭାଇ ଆଜି। ଡ୍ୟୁଟି ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଯିବା ଶୀଘ୍ର ଖାଇଦେଇକି, ବ୍ୟସ୍ତ ଅଛି ଟିକେ। ଏମିତି କରି କରିକା ଯା ବାହାରକୁ ଆମର କରିଛୁ। ଚାଲ, ଏମିତି ଦେଖା ଦେଖା ତାକୁ ଦେଖା, ସବୁଆଡ଼େ ଦେଖା ଟିକେ ଟିକେ, ତାଆଡ଼େ ଯା, ଧୀରେ ଧୀରେ କରିକି ଏମିତି କରିକି ଦୁଆର ଦୁଆର ବାହାରକୁ କର। ପଡ଼ିବୁ ପଡ଼ିବୁ, ବଚିବ ନା। ତ ଭାଇମାନେ, ବର୍ତ୍ତମାନ ମୁଁ ଖାଇସାରିଲି, ବର୍ତ୍ତମାନ ଯିବା ଡ୍ୟୁଟିକୁ। ଆଉ ଡ୍ୟୁଟି ଯାଇକିନା ଦେଖିବା, ଆମର ତ ଡ୍ରାଇଭିଂ କରିବା ଡ୍ୟୁଟି। ମୁଁ ଯାଏ, ଯାଇକି ଦେଖେ ଡ୍ୟୁଟି। ଚାଲନ୍ତୁ ଡ୍ୟୁଟି ଯିବା ଆଉ ଦେଖିବା।
ତ ବର୍ତ୍ତମାନ ଯିବା ଡ୍ୟୁଟିକୁ, ଯାଉଛି ବର୍ତ୍ତମାନ ଗାଡି ନେଇକି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ପଳେଇ ଆସିଛି ପୁରା ଆମର ଷ୍ଟାଣ୍ଡ ପାଖକୁ। ଆଉ ଏଇ ଯୋଉ ସାମ୍ନାରେ ଅଟୋଟା ଅଛି ମଝିରେ, ସେ ମଝି ଅଟୋଟା ହଉଛି ମୋର। ତ ଏମିତି କିଛି ଅଛି, ମୁଁ ପଳେଇ ଆସିଛି ବର୍ତ୍ତମାନ ଆମର ଷ୍ଟାଣ୍ଡକୁ ପଳେଇ ଆସିଲି। ଏଇଟା ଦେଖନ୍ତୁ ମୋର ଅଟୋ, ଏମିତି କିଛି ଅଛି ମୋର ଅଟୋ। ଭାଇ, ଗରିବ ଲୋକ, କଣ କରିବା, ଏଇ ଛୋଟିଆ ଅଟୋରେ ହିଁ ମୁଁ ବେପାର କରିଥାଏ ଆଉ ମୋ ପରିବାରକୁ ପ୍ରତିପୋଷଣ ମଧ୍ୟ କରୁଛି। ଆଉ ଏମିତି ଅଛି। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଆମ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲି। ପହଞ୍ଚିକିନା ମୋ ଗାଡିଟା ଏଇଠି ରଖିଛି, ଦେଖିପାରୁଛନ୍ତି, ଏଇଟା ହଉଛି ମୋ ଗାଡି। ତ ବର୍ତ୍ତମାନ ମୁଁ ଯାଉଛି ଷ୍ଟାଣ୍ଡକୁ, ଦେଖେ କେତେ ନମ୍ବର ହେଲାଣି, ତାପରେ ଆମର ଯୋଉ ନମ୍ବର ଅଛି ନମ୍ବର କରିବା। ତ ଚାଲନ୍ତୁ, ଆଜିର ବ୍ଲଗରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗଟେ ଥିଲା, କାରଣ ମୁଁ ଦ୍ୱିପହରେ ଯାଇଥିଲି ଘରକୁ ଖାଇବା ପାଇଁ, ଖାଇକି ବର୍ତ୍ତମାନ ମୁଁ ପଳେଇ ଆସିଲି। ଆଉ ଆମ ଷ୍ଟାଣ୍ଡ ଯୋଉ ଅଛି ଆପଣମାନେ ଦେଖିପାରୁଥିବେ, ଏଟା ହଉଛି ସତ୍ସଙ୍ଗ ବିହାର, ସେଇଠି ଆମର ଗାଡି ସବୁ ଲାଗେ। ତ ଆମ ଷ୍ଟାଣ୍ଡରେ ମୋର ବି ମଧ୍ୟ ନମ୍ବର ପହଞ୍ଚି ଆସିଲାଣି। ଆଉ ନମ୍ବରଟା ପହଞ୍ଚିଲେ ମୁଁ ମଧ୍ୟ ଗାଡିଟା ଲଗେଇବି ନେଇକି ସେଠି, ଲଗେଇଲା ପରେ ମୁଁ ଭଡା କରିବି। ତ ଭାଇମାନେ, ଆଜି ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ବ୍ଲଗଟି। ଦ୍ୱିପହର ବେଳେ ମୁଁ ଖାଇବା ପାଇଁ ଯାଇଥିଲି, ତାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏମିତି ଅଛି ମୋର ଡେଲି ଲାଇଫରେ। ତ ଲାଇଫ ଷ୍ଟାଇଲ ବ୍ଲଗ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଜମା ବି ଭୁଲନ୍ତୁନି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତ ଆଜିର ବ୍ଲଗଟି ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ତ ଭାଇମାନେ, ମୁଁ ଯାଇଥିଲି ଦ୍ୱିପହରେ ଘରକୁ ଖାଇବା ପାଇଁ, ଖାଇକି ଆସିଲି ବର୍ତ୍ତମାନ। ଆଉ ମୋ ଗାଡ଼ିଟି ତ ସେଇଠି ଅଛି, ଆପଣମାନଙ୍କୁ ଦେଖେଇଲି, ଏ ଲାଇନରେ ଅଛି, ସେ ପଛରେ ମୋ ଗାଡ଼ିଟା ଅଛି। ତ ସେ ଗାଡ଼ିଟା ମୋର ସେଇଠି ରଖା ହବ। ମୁଁ ଆସିଲା ପରେ ସେଇଠି ଗାଡ଼ିଟା ରଖିଲି। ଆଉ ମୋର ଯୋଉ ନମ୍ବର ଆସିବ ଯେତେବେଳେ, ସେ ନମ୍ବରରେ ମୁଁ ଆସିବି। ଏଇ ଆଗ ପଟେ ଅଛି ଆହୁରି, ସେ ଆଗ ପଟେ ଯୋଉ ଗାଡି ଗୁଡ଼ିକ ଦେଖିପାରୁଛନ୍ତି ଆଗରେ ରଖା ହେଇଛି ନା, ସେଇଠି ନେଇକିନା ଯିବି। ସେଠି ନେଇକି ଗଲେ ମୋର ନମ୍ବର ଆସିଯିବ ଆଉ ମୁଁ ନମ୍ବର କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଖେଇଲି, ଦ୍ୱିପହରେ ମୁଁ ଘରକୁ ଖାଇବା ପାଇଁ ଯାଇଥିଲି, ତ ଆମ ଷ୍ଟାଣ୍ଡର ମଧ୍ୟ କିଛି ଦୃଶ୍ୟ ମୁଁ ଦେଖେଇଲି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏହା କହିବି କି ମୁଁ ଡ୍ରାଇଭିଂ କରେ, ସେ ଡ୍ରାଇଭିଂ କରିବା ଭିତରେ ମୁଁ ଦ୍ୱିପହର ବେଳେ ଖାଇବା ପାଇଁ ଯାଇଥିଲି। ତ ସେଇ ସମୟର ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଦେଖେଇଲି। ଭାଇ, ଦ୍ୱିପହର ବେଳେ ନା ବହୁତ ସୁନ୍ଦର ରୋଷେଇ ହେଇଥିଲା ଆମର, ଅଣ୍ଡା ଆଉ ପିତା ଶାଗ, ଏମିତି କିଛି ରୋଷେଇ ହେଇଥିଲା। ଭାଇ, ଗରିବ ଲୋକ, କଣ କରିବା ଭାଇ, ଯାହା ମିଳୁଛି ଖାଇଦେବା କଥା। ଆଉ ତ ଏମିତି କିଛି ଅଛି ଆଜିର ବ୍ଲଗ। ତ ଭାଇମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହବା କିଛି ନେକ୍ସଟ ବ୍ଲଗରେ, ସେତେବେଳେ ପର୍ଯ୍ୟନ୍ତ ଟିକେ ବିଦାୟ ନେବା ଭାଇ। ତ ଆଜିକା ଭିଡ଼ିଓରେ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।